କିଡନୀ_ଦେବେ_କହି ଠକିନେଲେ 12 ଲକ୍ଷରୁ ଅଧିକ ଟଙ୍କା। ଏଭଳି କିଛି ଅଭିଯୋଗ କଟକରୁ ଆସିଛି। କେନ୍ଦୁଝର ଅଞ୍ଚଳର ଜଣେ କିଡନୀ ରୋଗୀ କୁଟୁଲୁ ମାଝୀ ଏବଂ ତାଙ୍କ ସ୍ତ୍ରୀ ମଙ୍ଗଳାବାଗ ଥାନାରେ ଏଭଳି ଭାବରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିଲେ କୁଟୁଲୁ। ତାଙ୍କ କିଡନୀ ପ୍ରତିରୋପଣ ପାଇଁ ବାଲେଶ୍ୱର ଅଞ୍ଚଳରେ ଜଣେ ଡୋନର ଦମ୍ପତିଙ୍କ ସହିତ ସଂସ୍ପର୍ଶରେ ଆସିଥିଲେ ସେମାନେ। କୁଟୁଲୁଙ୍କ ପରିବାର ବିଶ୍ୱାସଭାଜନ ହେବା ପରେ ବିଭିନ୍ନ କିସ୍ତିରେ 12,50,000 ଟଙ୍କା ନେଇଥିବା ତାଙ୍କ ପତ୍ନୀ ଅଭିଯୋଗ କରିଛନ୍ତି। ପରେ ବର୍ଷେ ହେଲା ନା କିଡନୀ ଦେଲେ ନା ଟଙ୍କା ଫେରାଇଲେ। ପରେ ମଙ୍ଗଳାବାଗ ଥାନାରେ ଏନେଇ ଏତଲା ହେବା ପରେ ପୋଲିସ ଅଭିଯୁକ୍ତ ଦମ୍ପତିଙ୍କୁ ଅଟକ ରଖି ତଦନ୍ତ କରୁଛି।
ହଁ, ଦବୁ। ତାପରେ ସେମାନେ ଡିଲ୍ କଲେ, କହିଲେ ଫାଷ୍ଟ କହିଲେ 10 ଲକ୍ଷ। 10 ଲକ୍ଷ ଡିଲ୍ ହେଲା ପରେ ଆମେ କହିଲୁ ଏତେ ଟଙ୍କା ଦେଇପାରିବୁନୁ, ତାପରେ ଇଏ ଆଉ କିଛି କମାନ୍ତୁ। ତାପରେ 8 ଲକ୍ଷର ରାଜି ହେଲା। 8 ଲକ୍ଷ ରାଜି ପରେ ସେମାନେ ପୁଣି କହିଲେ, ଆମେ 4 ଲକ୍ଷ ଦେଇସାରିଲୁ। ଦେଇସାରିଲା ପରେ ସେମାନେ ଆମେ କହିଲୁ ଆଉ 4 ଲକ୍ଷ ବାକି ରହିଲା, ସେଟା ଆମ ଯେତେବେଳେ କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଲା ପରେ ଆମେ ତମକୁ ଦବୁ। ତ ସେମାନେ କିନ୍ତୁ ସେଇ କଥାରେ ରାଜି ହେଲେନି, ଆହୁରି ପୁଣି ବଢେଇଲେ 6 ଲକ୍ଷ, ଟୋଟାଲ 10 ଲକ୍ଷ। 10 ଲକ୍ଷରୁ ଆମେ କହିଲେ ଆଉ ଏତେ ଦେଇପାରିବୁନୁ, 9.5 ନେଲେ। 9.5 ପରେ ଆମେ ଏଗ୍ରିମେଣ୍ଟ କରିଦେଲୁ। ଏଗ୍ରିମେଣ୍ଟ କଲା ପରେ ବି ସେମାନେ କହିଲେ ଆଉ 2.5 ଲକ୍ଷ। 2.5 ଲକ୍ଷ ଦେଲା ପରେ ମାନେ କ୍ୟାସ୍ ଆଜ୍ଞା। ମାନେ ସେମାନେ ଆମ ସହିତ ଏତେ ମାନେ ସରଳ ଭାଷାରେ ଏତେ ମାନେ ଆମ ପାଖରେ ଏତେ ବିଶ୍ୱାସ ଜନ୍ମେଇକି ସେମାନେ ଆମଠାରୁ ପଇସା ନେଇଗଲେ। ଯଦି ଆମେ ପଇସା ଦଉନୁ ତାହେଲେ ମତେ ଇମୋସନାଲ ହାରାସମେଣ୍ଟ କଲେ, କହିଲେ ତମ ଶଙ୍ଖା ସିନ୍ଦୁରକୁ ତମେ ବଞ୍ଚେଇବନି, ତମ ସ୍ୱାମୀକୁ ତମେ ବଞ୍ଚେଇବନି, ଏମିତି ସବୁ କହିକି ମାନେ ଆମେ ଯଦି ଲେଡିଜ ଦି ଜଣ ଯାକ।
କିଡନୀ ଟ୍ରାନ୍ସପ୍ଲାଣ୍ଟ ନାଁରେ ଏକ ବଡ଼ ଠକେଇ ହୋଇଛି। କଟକ ଏସ୍ସିବିରୁ ଏ ଚିତ୍ର ସାମ୍ନାକୁ ଆସୁଛି ଏବଂ ଏହାପରେ ମଙ୍ଗଳାବାଗ ଥାନାରେ ଅଭିଯୋଗ ପରେ ଦମ୍ପତିଙ୍କୁ ଅଟକ ରଖାଯାଇଛି। ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ ସବୁଠୁ ବଡ଼ କଥା ଯେ ପ୍ରକୃତରେ ଏଇ ସ୍ୱାମୀ ସ୍ତ୍ରୀଙ୍କ କ୍ଷେତ୍ରରେ ହିଁ ଏମିତି ଘଟିଛି ନା ଏକ ବଡ଼ ରାକେଟ ବର୍ତ୍ତମାନ ଚାଲିଛି ମେଡିକାଲ ପରିସରରେ ଏବଂ ଏଭଳି ଅନେକ ଯେଉଁମାନେ ରୋଗୀ ଅଛନ୍ତି, ଯେଉଁମାନଙ୍କର ଆବଶ୍ୟକତା ଅଛି, ସେମାନଙ୍କୁ ଇମୋସନାଲି ବ୍ଲାକମେଲ କରାଯାଇ ଟଙ୍କା ଠକେଇ କରାଯାଉଛି। ଏ ବାବଦରେ ମଧ୍ୟ ତଦନ୍ତ ହେବା ଆବଶ୍ୟକତା ରହିଛି। କିଡନୀ_ଦେବେ_କହି 12 ଲକ୍ଷ ଟଙ୍କା ଠକି ନେଇଛନ୍ତି, ଏଭଳି କିଛି ଅଭିଯୋଗ ଆସିଛି କଟକରୁ। କେନ୍ଦୁଝର ଅଞ୍ଚଳର ଜଣେ କିଡନୀ ରୋଗୀ, ତାଙ୍କ ନାଁ ହେଉଛି କୁଟଲୁ ମାଝୀ ଏବଂ ତାଙ୍କ ସ୍ତ୍ରୀ ମଙ୍ଗଳାବାଗ ଥାନାରେ ଫେରାଦ ହୋଇଛନ୍ତି। ଅଭିଯୋଗ ହେଉଛି ଯେ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିଲେ କୁଟଲୁ ଏବଂ ତାଙ୍କ କିଡନୀ ପ୍ରତିରୋପଣ ପାଇଁ ବାଲେଶ୍ୱର ଅଞ୍ଚଳରେ ଜଣେ ଡୋନର ଦମ୍ପତିଙ୍କ ସହିତ ସଂସ୍ପର୍ଶରେ ଆସିଥିଲେ, ଯିଏକି କିଡନୀ_ଦେବେ ବୋଲି କହିଥିଲେ ଏବଂ ତାଙ୍କ ସଂସ୍ପର୍ଶରେ ଆସିଥିଲେ ସେମାନେ। କୁଟଲୁଙ୍କ ପରିବାର ବିଶ୍ୱାସଭାଜନ ହେବା ପରେ ବିଭିନ୍ନ କିସ୍ତିରେ 12,50,000 ଟଙ୍କା ନେଇଥିବା ତାଙ୍କ ପତ୍ନୀ ଅଭିଯୋଗ କରିଛନ୍ତି। ପରେ ବର୍ଷେ ହେଲା ନା କିଡନୀ ଦେଲେ ନା ଟଙ୍କା ଫେରାଇଲେ। ମଙ୍ଗଳାବାଗ ଥାନାରେ ଏନେଇ ଏତଲା ହେବା ପରେ ପୋଲିସ ଅଭିଯୁକ୍ତ ଦମ୍ପତିଙ୍କୁ ଅଟକ ରଖି ତଦନ୍ତ କରୁଛି।